ପ୍ରଣାଳୀ ପାର ହେଉଥିବା ଜାହାଜରୁ ଟୋଲ୍ ଆଦାୟ କରିବ ଇରାନ। ସମସ୍ତ ଜାହାଜ ହର୍ମୁଜ୍ ପ୍ରଣାଳୀ ପାର କରିବା ପାଇଁ ଦେବେ ଟଙ୍କା। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଶେଷ ହେବାର ନାଁ ନେଉନଥିବା ବେଳେ ବର୍ତ୍ତମାନ ଏହି ସଂଘର୍ଷ ଭିତରେ ବିଶ୍ୱରେ ଗ୍ୟାସ୍ ଓ ତେଲ ଅଭାବ ବି ଦେଖାଯାଇଛି। ଆଉ ଏଭଳି ପରିସ୍ଥିତିରେ ହର୍ମୁଜ୍ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଟୋଲ୍ ଲଗାଇବା ପାଇଁ ଏକ ଯୋଜନାକୁ ଅନୁମୋଦନ କରାଯାଇଛି। ଏହାର ଅର୍ଥ ହେଉଛି, ସମସ୍ତ ଜାହାଜକୁ ପ୍ରଣାଳୀ ଦେଇ ଯିବା ସମୟରେ ଏକ ଟୋଲ୍ ଦେବା ପାଇଁ ପଡ଼ିବ। ଜାହାଜ ସୁରକ୍ଷା, ପରିବେଶ ସୁରକ୍ଷା, ଅର୍ଥନୈତିକ ପରିଚାଳନା ଏବଂ ଇରାନୀ ରିଆଲରେ ଟୋଲ୍ ଆଦାୟକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନାରେ ଆମେରିକୀୟ ଏବଂ ଇସ୍ରାଏଲ ଜାହାଜଗୁଡ଼ିକୁ ହର୍ମୁଜ୍ ପ୍ରଣାଳୀ ଦେଇ ପରିବହନ କରିବା ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏକ ଆଇନଗତ ଢାଞ୍ଚା ପ୍ରତିଷ୍ଠା କରିବା ପାଇଁ ଓମାନ ସହିତ ସହଯୋଗ ପାଇଁ ମଧ୍ୟ ଆହ୍ୱାନ କରାଯାଇଛି। ଏହା ବ୍ୟତୀତ ଇରାନ ବିରୋଧରେ ଏକପାଖିଆ କଟକଣାରେ ସାମିଲ ଥିବା ଦେଶଗୁଡ଼ିକର ଜାହାଜଗୁଡ଼ିକୁ ମଧ୍ୟ ଏହି ମାର୍ଗ ଦେଇ ପରିବହନ କରିବାରୁ ବାରଣ କରାଯିବ ବୋଲି କୁହାଯାଇଛି। ଆଇଆର୍ଆଇବି ବା Islamic Republic of Iran Broadcasting ଅନୁଯାୟୀ, ଏହି ନୂତନ ଯୋଜନା ରଣନୈତିକ ପ୍ରଣାଳୀ ଦେଇ ପରିବହନ କରୁଥିବା ଜାହାଜଗୁଡ଼ିକ ପାଇଁ ଏକ ରିଆଲ ଆଧାରିତ ଟୋଲ୍ ସିଷ୍ଟମ କାର୍ଯ୍ୟକାରୀ କରୁଛି। ଏହି ଟୋଲ୍ ଆଦାୟ ଫଳରେ ଇରାନ ତାର ଯୁଦ୍ଧରେ ଖର୍ଚ୍ଚ ହେଉଥିବା ଟଙ୍କା ଉଠାଇ ପାରିବ ବୋଲି କୁହାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।